9 mm କାର୍ବାଇନ୍ ବନ୍ଧୁକ ସହିତ ଧରାପଡ଼ିଥିବା ଖଣି ମାଫିଆ ଗ୍ୟାଙ୍ଗର ପ୍ରକାଶ ରାଉତରାୟ ଘରେ ଖୋର୍ଦ୍ଧା ପୋଲିସ ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଖୋର୍ଦ୍ଧା ଗୁରୁଜଙ୍ଗ ନିକଟ ତାର ବାସଭବନରେ ଏହି ସ୍କ୍ୱାଡ୍ ଚଢାଉ ବେଳେ ନଗଦ 19 ଲକ୍ଷ ଟଙ୍କା ଜବତ କରିଛି। ସ୍ପେଶାଲ ଟିମ୍ ଖୋର୍ଦ୍ଧା ନିକଟ ଗୁରୁଜଙ୍ଗରେ ଥିବା ପ୍ରକାଶର ଘର, ଦୁର୍ଗାପୁର ସ୍ଥିତ ଘର ଏବଂ ପ୍ରକାଶର କ୍ରସର ଉପରେ ମଧ୍ୟ ଚଢାଉ କରିଥିଲା। ଗତକାଲି ଚଢାଉ ବେଳେ 9 mm କାର୍ବାଇନ୍ ସହିତ ପିସ୍ତଲ ଏବଂ କିଛି ଅଫୁଟା ଗୁଳିକୁ ଜବତ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆଙ୍କ ସହିତ ଚାରିଜଣଙ୍କୁ ଧରିବା ପରେ ଧୀରେ ଧୀରେ ଏମାନଙ୍କ ସାମ୍ରାଜ୍ୟ ସମ୍ପର୍କରେ ଗୁମର ଖୋଲିବାରେ ଲାଗିଛି। ଏମାନେ ସମସ୍ତେ ଖୋର୍ଦ୍ଧା ଅଞ୍ଚଳରେ ସକ୍ରିୟ ଥିଲେ। ସେପଟେ 9 mm କାର୍ବାଇନ୍ ବନ୍ଧୁକ କେଉଁଠୁ ଆସିଲା, କିଏ ଏହା ଯୋଗାଇଛି, ସେ ଦିଗରେ ମଧ୍ୟ ତଦନ୍ତ ହେଉଛି।
এই যে কারখানা বাঁচবো, সেটা না দুটো কাটো না, লাঠিটা হলো।
ସେନା ରିପୋର୍ଟର ବଳରାମ ଲେଙ୍କା ମୋ ସହିତ ଫୋନଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ବଳରାମ, ପୋଲିସ ତଦନ୍ତ କିଭଳି ଭାବରେ ଚାଲିଛି ଏ ଘଟଣାରେ ଏବଂ ସବୁଠୁ ବଡ଼ କଥା ଯେ ନିଷିଦ୍ଧ ହୋଇଥିବା 9 mm କାର୍ବାଇନ୍ ପିସ୍ତଲ ଇଏ କେମିତି କଣ ଆସିଲା, କେଉଁଠୁ ଆସିଲା, ଏ ଦିଗରେ ପୋଲିସ କେମିତି କଣ ତଦନ୍ତ କରୁଛି ବର୍ତ୍ତମାନ?
ଏବଂ ତାଙ୍କୁ ତମାଣ୍ଡରୁ ତ ପୋଲିସ ଧରିଛି। କମିଶନରେଟ ପୋଲିସର ଗୋଟିଏ ସ୍ପେଶାଲ ସ୍କ୍ୱାଡ ଚଢଉ କରି ଏମାନଙ୍କୁ ଧରିଥିଲା। ଏମାନେ ସମସ୍ତେ ପ୍ରାୟତଃ ଖଣି ମାଫିଆ ବୋଲି କୁହାଯାଉଛି। ଖଣି ଏବଂ ଗୋରୁ ଚାଲାଣ, ବେଆଇନ ଗୋରୁ ଚାଲାଣ ସେମାନେ କରୁଥିଲେ। ତା ସହିତ ମଧ୍ୟ ବିଭିନ୍ନ ଅନୈତିକ କାର୍ଯ୍ୟରେ ସେମାନେ ସମ୍ପୃକ୍ତ ଥିଲେ। ତେବେ କାଲି ସେମାନଙ୍କୁ ଗିରଫ କରିବା ପରେ ଏମାନଙ୍କର ଘର ଉପରେ ଚଢଉ ଆରମ୍ଭ ହୋଇଛି, ଯାହାକି କାଲି ଯେତେବେଳେ ପ୍ରକାଶ ରାଉତରାୟ, ଯିଏକି ଏମାନଙ୍କର ଅନ୍ୟତମ ସଦସ୍ୟ, ତାଙ୍କ ଘର ଯୋଉ ଗୁରୁଜଙ୍ଗ, ତାଙ୍କ ନିଜେ ଯୋଉ ଘର କରିଛନ୍ତି ଗୁରୁଜଙ୍ଗ ପାଖାପାଖି ତାଙ୍କର ସେ ଘରଟି ରହିଛି, ସେଥିରେ କମିଶନରେଟ ପୋଲିସ ସହିତ ଖୋର୍ଦ୍ଧା ପୋଲିସ ଏବଂ ଅନ୍ୟ ଟିମ୍ ମଧ୍ୟ ସେଥିରେ ସାମିଲ ଥିଲେ। ତେବେ ସେ ଟିମ୍ ଯେତେବେଳେ ତାଙ୍କ ଘର ଉପରେ ଚଢଉ କରିଥିଲା, ଚଢଉ ସମୟରେ ତାଙ୍କ ଘର ଭିତରୁ ନଗଦ 19 ଲକ୍ଷ ଟଙ୍କା, 500 ଟଙ୍କିଆ 38 ଗୋଟି ବଣ୍ଡଲ ସେଥିରୁ ପାଇଥିଲା, ପୋଲିସ ପାଇଥିଲା। ଏତେ ପରିମାଣର ଟଙ୍କା ଘରେ ନଗଦ ଟଙ୍କା ମହଜୁଦ ଥିବା ପୋଲିସକୁ ମଧ୍ୟ ତାଜୁବ କରିଛି। ଯେମିତି ଆପଣ କହୁଛନ୍ତି କି ଏମାନେ ସବୁ ଯୋଉ ନିଷିଦ୍ଧ ହୋଇଥିବା ଯୋଉ ନିଷିଦ୍ଧ କାର୍ବାଇନ୍ ଏବଂ ଦୁଇଟି ମାଉଜର, 20 ରାଉଣ୍ଡ ଗୁଳି ଜବତ କରିଥିଲା ପୋଲିସ। ତେଣୁ ଏସବୁ ଅସ୍ତ୍ରଶସ୍ତ୍ର ସେମାନେ କେଉଁଠୁ ପାଇଥିଲେ, ସେମାନଙ୍କର ପାଖରେ କାର୍ବାଇନ୍ ଭଳି ନିଷିଦ୍ଧ ଯୋଉ ମାରଣାସ୍ତ୍ର କୋଉଠୁ ଆସୁଥିଲା, ତାହା ବର୍ତ୍ତମାନ ପୋଲିସକୁ ସନ୍ଦେହ ଘେରରେ ପକେଇଛି। ତେବେ ସେମାନେ କେବଳ କାଲି ଗୁରୁଜଙ୍ଗ ବାସଭବନ ନୁହେଁ, ତାଙ୍କର ନିଜ ବାସଭବନ ଯୋଉ ରହିଛି ବାଜପୁର ପାଖରେ ଦୁର୍ଗାପୁରର ତାଙ୍କ ପୈତୃକ ଘର, ସେଠି ମଧ୍ୟ ଚଢଉ ହୋଇଥିଲା ଏବଂ ପ୍ରକାଶ ରାଉତରାୟଙ୍କର କ୍ରସର ଯୋଉ ରହିଛି ତା ଉପରେ ମଧ୍ୟ ଚଢଉ ହୋଇଛି। ତେବେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚଢଉ ଚାଲିଥିଲା। ଆଉ କଣ ଜବତ ହେଇଛି ତାହା ଯଦିଓ ପୋଲିସ ସ୍ପଷ୍ଟ କରିନି, କିନ୍ତୁ ନଗଦ 20 ଲକ୍ଷ 19 ଲକ୍ଷ ଟଙ୍କା ଜବତ କରିଥିବା କଥା ସ୍ପଷ୍ଟ କରିଛି ପୋଲିସ। ତେବେ ତାଙ୍କର ଯୋଉ କାରନାମା ଥିଲା, କୋଉଠି କୋଉଠି ସେମାନେ କଣ ଚଲେଇଥିଲେ, ତାକୁ ମଧ୍ୟ ତଦନ୍ତ ବର୍ତ୍ତମାନ କରାଯାଉଛି। ବିଶେଷ କରି ପ୍ରକାଶ ରାଉତରାୟ ଯିଏ, ସେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ଲକ ସଭାପତି, ଖୋର୍ଦ୍ଧା ବ୍ଲକ ସଭାପତି ମଧ୍ୟ ସେ ଥିଲେ। ତେଣୁ ତାଙ୍କ ସହିତ ଯୋଉମାନେ ଗିରଫ ହୋଇଛନ୍ତି, ଶିବକୁମାର ନାଲି, ସେ ମଧ୍ୟ ଖୋର୍ଦ୍ଧା ଅଞ୍ଚଳର ଏବଂ ବଟକୃଷ୍ଣ ପାଣି, ସେ ବେଗୁନିଆ, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ କୁସ୍ପଲା ଅଞ୍ଚଳର ତାଙ୍କ ଘର।
ଓକେ,
ତେଣୁ ଏମାନେ ସମସ୍ତେ ସଂଗଠିତ ହୋଇ ବିଭିନ୍ନ ଅପରାଧିକ ମୂଳକ କାର୍ଯ୍ୟକଳାପ, ବାଲି ଚାଲାଣ ଭଳି କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ଥିଲେ।
ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ ଏବଂ ପୋଲିସ ସେମାନଙ୍କୁ ଚଢାଉ କରି ଧରିଛି। ସବୁଠୁ ବଡ଼ କଥା ଯେ ଏମାନଙ୍କ ପାଖରେ ଥିବା 9 mm କାର୍ବାଇନ୍ ପିସ୍ତଲ ଇଏ ନିଷିଦ୍ଧ ଥିବାବେଳେ ଇଏ କେଉଁଠୁ ଆସିଲା, କିଏ ଯୋଗାଇଛି, ତାକୁ ନେଇ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।